Friends, welcome to my Tech in Odia ଚ୍ୟାନେଲକୁ। ଆଜି ଆମେ ଦେଖିବା HRMS leave କିଭଳି ଏକ୍ସଟେନସନ୍ କରିବେ, ନିଜର ଛୁଟି କିଭଳି ଭାବେ ବଢ଼େଇବେ ଏବଂ ଛୁଟିରୁ ଆସିଲା ପରେ କିଭଳି ଭାବେ ଜବ୍ରେ ଜଏନ୍ କରିବେ। ତ ଦେଖନ୍ତୁ, ଆପଣ ଯେମିତି ଛୁଟି ଆପ୍ଲାଏ କରିଥିଲେ ନିଜର ଲଗ୍ଇନ୍ ID, password ଦେଇକି, ସେମ୍ ଆମେ ଆସିଯିବା HRMS ଆଇଡ଼ିକୁ। HRMS Odisha, HRMS Odisha login. ଆପଣ ଯେମିତି ଲଗ୍ଇନ୍ କରିଥିଲେ, ସେମିତି ଲଗ୍ଇନ୍ କରିନେବେ। ପର୍ସନାଲ୍ ଲଗ୍ଇନ୍, ଏଠି ନିଜର ID, password, ଯେଉଁ ID ଦେଇକି ବା ଆପଣ ନିଜର ପର୍ସନାଲ୍ ID, ଯେଉଁଟାକି ଆପଣ ଛୁଟି ଆପ୍ଲାଏ କରିଥିଲେ, ID ଦେଇଦେବେ, ଦେନ୍ ପାସୱାର୍ଡ଼ ଦେଇଦେବେ। ତାପରେ କ୍ୟାପଚା କୋଡ଼୍ ପକାଇ ଦିଅନ୍ତୁ। ତାପରେ ଲଗ୍ଇନ୍। ଓକେ, ଲଗ୍ଇନ୍ ହେଲା ପରେ ସେମ୍ ଦେଖନ୍ତୁ, ଆପଣ ପଳେଇ ଆସିବେ ଆପ୍ଲାଏ ଲିଭ୍ ପାଖକୁ। ସେମ୍ ଆସିଯିବ ଆପ୍ଲାଏ ଲିଭ୍। ଟିକେ ନେଟ୍ ସ୍ଲୋ ଅଛି। ଓକେ, ଆପ୍ଲାଏ ଲିଭ୍କୁ ଆସିଗଲେ। ଆପ୍ଲାଏ ଲିଭ୍, ଦେନ୍ ଦେଖନ୍ତୁ, ଏଠି ଅଲରେଡ଼ି ଆପଣ ଆପ୍ଲାଏ କରିଛନ୍ତି, ଯେଉଁଟାକି କ୍ୟାଜୁଆଲ୍ ଲିଭ୍ ବା ଡେଟ୍ ଦେଖାଯାଉଛି। ଏଠି ଦେଖନ୍ତୁ ଅଛି ଲିଭ୍ ଏକ୍ସଟେନସନ୍, ଲିଭ୍ ଏକ୍ସଟେନସନ୍। ତ ଏଠି ଆପଣ ଯାଇକି ରିକ୍ୱେଷ୍ଟ କରିପାରିବେ। ଲିଭ୍ ଏକ୍ସଟେନସନ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିଦେବେ। ଦେନ୍ ଯେପରି ଆପଣ ଲିଭ୍ ଆପ୍ଲାଏ କରିଥିଲେ, ସେମ୍ ଏଠି ଆପଣଙ୍କ କାହାକୁ ଆପ୍ଲାଏ କରିବେ, ଅଥରିଟି ସବୁ ସର୍ଚ୍ଚ କରିନେବେ। ଯେପରିକି ଆପଣ ଆପ୍ଲାଏ କଲାବେଳକୁ ଫାର୍ଷ୍ଟ ଟାଇମ୍ ଯେମିତି ଆପ୍ଲାଏ କରୁଛନ୍ତି, ସେମ୍ ଅଥରିଟି ସର୍ଚ୍ଚ କରିନେବେ। ଯେମିତି ସର୍ଚ୍ଚ କରିନେବେ, ସେପରି ଅଥରିଟି, ଇସ୍ୟୁଇଂ ଅଥରିଟି ସେ ସର୍ଚ୍ଚ କରିନେବେ। ତାପରେ ଟାଇପ୍ ଅଫ୍ ଲିଭ୍, ଆଉ ଥରେ କ୍ୟାଜୁଆଲ୍ ଲିଭ୍ ମାନେ ନେଇଛନ୍ତି ତ ଏକ୍ସଟେନସନ୍ ପାଇଁ ଆଉ ଥରେ ଚୁଜ୍ କରିନେବେ, ଟାଇପ୍ ଅଫ୍ ଲିଭ୍ ଏକ୍ସଟେନସନ୍ କରିବେ। ଓକେ, ତାପରେ ଆଜ୍ ୟୁଜୁଆଲ୍ ଯେମିତି ଫିଲ୍ଅପ୍ କରିବା କଥା ସବୁ ଅଲରେଡ଼ି ଥିବ ବହୁତ ଗୁଡ଼ିଏ, ଯେମିତିକି କେଉଁଠି ଯାଇଥିଲେ, ମୋବାଇଲ୍ ନମ୍ବର କିଛି ଆଡ଼୍ ଥିବ। ତ ଏଠି ଆମେ ଏକ୍ସଟେନସନ୍ ପାଇଁ ରିଜନ୍ ବି ଲେଖିପାରିବା। ଓକେ, ସେପରି ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତ ଏଠି ଅଛି ଦେଖନ୍ତୁ, ଜଏନିଂ ଅଛି, ଜଏନିଂରେ କ୍ଲିକ୍ କରିବେ। ତ ଆପଣ ଡେଟ୍ ଅଫ୍ ଜଏନିଂ ଚୁଜ୍ କରିନେବେ ଏବଂ ଇସ୍ୟୁଇଂ ଅଥରିଟି ଚୁଜ୍ କରିନେବେ। ଯଦି କିଛି ନୋଟ୍ସ ଅଛି, ନହେଲେ ସବମିଟ୍। ତ ସିମ୍ପଲ୍ ସବମିଟ୍ କଲେ ଆପଣ ଜବ୍ ମାନେ ଜଏନ୍ ହେଇଯାଇଥିବେ, ଅନଲାଇନ୍ରେ ଜଏନ୍ ହେଇଗଲେ। ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିଲେ ନିଜର ଛୁଟି କିପରି ବଢ଼େଇବେ ଏବଂ ଜବ୍ରେ କିପରି ଭାବେ ଜଏନିଂ ଦେଖେଇବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ସହ ସବସ୍କ୍ରାଇବ୍ କରିଦେବେ।